ଅଛନ୍ତି? Welcome to my new blog. ସାଙ୍ଗମାନେ, ଆମ ଗାଁଠୁ 2 କିଲୋମିଟର ହାଟ ହେଉଛି, ତ ଚାଲ ଯିବା ହାଟ ଆଡ଼େ ବୁଲି। ଆଣ୍ଡ ଅବିକା ଆମେ ଯାଉଛୁ ସାଇକେଲ, ଦେଖିପାରୁଥିବେ। ତ ଚାଲ ଯିବା, ହାଟ ବୁଲିକି ଆସିବା ଆଣ୍ଡ ହାଟର ଭ୍ୟୁ ଦେଖିବି ଆପଣଙ୍କୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ହାଟରେ ପହଞ୍ଚିଗଲୁ ଆଣ୍ଡ ହାଟର କିଛି ଏମିତିକା ଭ୍ୟୁ ଦେଖନ୍ତୁ। ଛୋଟିଆ ହାଟଟା ଆଣ୍ଡ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ କଖାରୁ, କାକୁଡ଼ି ଫାକୁଡ଼ି ଏଠି ସବୁ ବିକା ହୁଏ। ବାଦାମ ଫାଦାମ ସବୁ ଏଠି ବିକ୍ରି ହୁଏ। ଆଣ୍ଡ ଦେଖିପାରୁଥିବେ କେତେ ଭିଡ଼ ସାଙ୍ଗମାନେ। ବହୁତ ସୁନ୍ଦର ହାଟ, ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ମେନ୍ ରୋଡ଼ ଆଣ୍ଡ ଏଇ ମେନ୍ ରୋଡ଼ ସାଇଡ଼ରେ ହିଁ ହାଟ ହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ହାଟ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ହାଟରେ ହାଣ୍ଡିଆ ବିକା ହୁଏ। ଦେଖନ୍ତୁ ଏଠି ହାଣ୍ଡିଆ କେମିତି ପିଉଛନ୍ତି ଲୋକମାନେ। ହାଣ୍ଡିଆ ଯିଏ ପିଉଛି, ଏଇଠି ପିଉନ୍ତି ହାଣ୍ଡିଆ।
ଆଜି ଆମର ହାଟ, ଆଜି ଯାହାକି ଆମ ପରିବା କିଣି ସାରିଲୁଣି, ଯାହାକି ଆମେ ଯାଉଛୁ ଆମ ଘରକୁ।
ଆର ପିଲାମାନେ ଯେଉଁ ହାଟ କରୁଛନ୍ତି, ସେମାନେ ଆସିଲେ ଆମେ ଏକାଠି ଯିବୁ। ଅବିକା ଏଇଠି ଟିକେ ରେଷ୍ଟ ନେଇଗଲୁ। ଆହୁରି 2 କିଲୋମିଟର ଯିବାକୁ ପଡ଼ିବ ସାଇକେଲରେ। ଆଣ୍ଡ ଗଲାବେଳ ଗଡ଼ାଣିଟା, କିନ୍ତୁ ଆସିଲା ବେଳ ଗାଣ୍ଡି ଫାଟି ଯାଉଛି, କାହିଁକିନା ଉଠାଣିଟା। ତ ହାଇ ଟିକେ କରିଦେଲ। ଓକେ, ତ ରୋଡ଼ ଫୋଡ଼ ଏମିତି ଦେଖିପାରୁଥିବେ ଆଣ୍ଡ ଜଙ୍ଗଲିଆ ଏରିଆ। ଏବେ ରାସ୍ତାରେ ଦେଖନ୍ତୁ କେମିତି ଆମେ ଲାଇନ୍ ବାଇ ଲାଇନ୍ ଯାଉଛୁ। ଏବେ ଘରକୁ ଯିବୁ। ଗଡ଼ାଣିଆ ରାସ୍ତାଟା ତତେଇକି ଯିବୁ। ଆଣ୍ଡ ଆଗରେ 2 ଜଣ ଗଲେଣି, ଆହୁରି ତିନି ଚାରି ଜଣ ପଛରେ ଅଛନ୍ତି। ତ ସାଙ୍ଗମାନେ, ହୁଏତ ଏଇ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ କି ନାହିଁ ମୁଁ କହିପାରିବିନି। ଆଉ ଦେଖନ୍ତୁ କେମିତି ହସୁଛି, ଖାଲି ଆମ୍ବ ଖାଉଛି ସାଙ୍ଗମାନେ। ତ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଣ୍ଡ ଏବେ ଗଡ଼ାଣିଟା ଯେ ଆମେ ତତେଇକି ଯାଉଛୁ। ଆଉ ଦେଖା କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ।